ଶଳାକୁ ନିର୍ମମ ଭାବେ ହତ୍ୟା କଲା ଭିଣୋଇ। ଯାହା ଅଭାବନୀୟ ଖବର ଆସୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଳାର ଜୀବନ ନେଲା ଭିଣୋଇ। ବ୍ୟବହୃତ ଲୁହାରଡ ସହିତ ଅଭିଯୁକ୍ତ ଗିରଫ ହୋଇଛି। ବୌଦ୍ଧରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ଚତୁରତାର ସହ ଶଳାକୁ ହତ୍ୟା କରି ଘଟଣା ଚପାଇ ଦେବାକୁ ଉଦ୍ୟମ କରୁଥିବା ଭିଣୋଇ ଶେଷରେ ପୋଲିସ ହାତରେ ଗିରଫ ହୋଇଥିବା ଜଣାପଡ଼ିଛି ଏବଂ ଶେଷରେ ଜେଲ୍ ଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱରପିଣ୍ଡାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠି ଗତକାଲି ମହେଶ୍ୱରପିଣ୍ଡା ସାନନାଳ ନିକଟରେ ଜଣେ ଯୁବକର ମୃତଦେହକୁ ଠାବ କରାଯାଇଥିଲା। ମୃତକର ପରିଚୟ ମିଳିବା ପରେ ତାର ବଡ଼ ଭଉଣୀ ଏନେଇ ମନମୁଣ୍ଡା ଥାନାରେ ତା ଭାଇକୁ କେହି ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ତଦନ୍ତ ସମୟରେ ପୋଲିସ ସହିତ ଥିବା ମୃତକର ଭିଣୋଇ ବାଉଁଶୁଣୀ ଥାନା ଟିକ୍ରାପଡ଼ା ଗାଁର ଦଶରଥ ତାଣ୍ଡିଆ ଉପରେ ପୋଲିସର ସନ୍ଦେହ ହୋଇଥିଲା। ଫଳରେ ପୋଲିସ ଦଶରଥକୁ ପଚରାଉଚରା କରିଥିବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 18 ବର୍ଷୀୟ ଶଳା ରଞ୍ଜିତ ଜଗଦଲାକୁ ଡକାଇ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ହତ୍ୟାକାରୀ ଭିଣୋଇ। ତେବେ ପ୍ରମାଣ ନଷ୍ଟ ପାଇଁ ହତ୍ୟାକାଣ୍ଡରେ ବ୍ୟବହୃତ ଷ୍ଟିଲ୍ ରଡ୍କୁ ନଦୀରେ ଫିଙ୍ଗି ଦେଇଥିବା ବେଳେ ପୋଲିସ ଏହାକୁ ଜବତ କରିଛି ଏବଂ ହତ୍ୟାକାରୀକୁ ଜେଲ୍ ହାଜତକୁ ପଠାଇ ଦେଇଥିବା ସୂଚନା ରହିଛି। ମୃତକ ରଞ୍ଜିତ ଜଗଦଲା ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳର ହୋଇଥିବା ବେଳେ ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ସୂଚନା ଦେଇଛନ୍ତି। ତେବେ ଶଳାକୁ ନିର୍ମମ ଭାବେ ହତ୍ୟା କରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।